ହେଉଛି ସାଉଥ୍ ସୁପରଷ୍ଟାର ତଥା ପୁଷ୍ପାର ଫେମସ୍ ଆକ୍ଟର ଅଲ୍ଲୁ ଅର୍ଜୁନଙ୍କର ଜନ୍ମଦିନ। ଆଜି ସାଉଥ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ ନିଜର 42ତମ ଜନ୍ମଦିନ ପାଳନ କରୁଛନ୍ତି। ପୁଷ୍ପା-୨ର ସୁପରଷ୍ଟାର ଅଲ୍ଲୁ ଅର୍ଜୁନ ନିଜର ଦମଦାର ଅଭିନୟ, ଲୁକ୍ ଏବଂ ବେଶ୍ ଭଲ ଡ୍ୟାନ୍ସ କରି କୋଟି କୋଟି ଲୋକଙ୍କ ହୃଦୟରେ ଆଜି ରାଜ କରୁଛନ୍ତି। ତେବେ ଆଜିକାଲିର ଯୁବପିଢ଼ିଙ୍କର ପ୍ରଥମ ପସନ୍ଦ ଏହି ସାଉଥ୍ ସୁପରଷ୍ଟାର। ତାଙ୍କୁ ସାଉଥ୍ ଇଣ୍ଡଷ୍ଟ୍ରିର ସବୁଠାରୁ ଷ୍ଟାଇଲିଶ ଷ୍ଟାର ଭାବରେ ବିବେଚନା କରାଯାଏ। ଆଜି ତାଙ୍କ ଜନ୍ମଦିନ ଅବସରରେ ପୁଷ୍ପା-୨ର ଟିଜର ରିଲିଜ ହୋଇଛି, ଯାହାକୁ ନେଇ ତାଙ୍କ ଫ୍ୟାନ୍ସମାନେ ଖୁବ୍ ଖୁସି ଅଛନ୍ତି। ଏମିତିକି ତାଙ୍କ ଜନ୍ମଦିନ ଅବସରରେ ତାଙ୍କ ଫ୍ୟାନ୍ସମାନଙ୍କୁ ଏକ ଜବରଦସ୍ତ ଭେଟି ମିଳିଯାଇଛି। ପୁଷ୍ପା ଫିଲ୍ମରେ କାମ କରିବା ପରେ ତାଙ୍କ ଷ୍ଟାରଡମ୍ ଆହୁରି ଅଧିକ ବଢ଼ିବାରେ ଲାଗିଛି। ପ୍ୟାନ୍ ଇଣ୍ଡିଆ ସ୍ତରରେ ନିର୍ମିତ ଏହି ଚଳଚ୍ଚିତ୍ରଟି ସୁପର ଡୁପର ହିଟ୍ ହୋଇଥିଲା। ଫିଲ୍ମର ଗୀତ, ଡାଇଲଗ୍ ଦର୍ଶକଙ୍କୁ ପାଗଳ କରିଦେଇଥିଲା। ଅଭିନୟଠାରୁ ଆରମ୍ଭ କରି ଲୁକ୍ରେ ମଧ୍ୟ ସେ ସବୁ ଷ୍ଟାରକୁ ପଛରେ ପକାଇ ଦିଅନ୍ତି। କେବଳ ଦକ୍ଷିଣ ଭାରତ କାହିଁକି, ସାରା ଦେଶରେ ଅଲ୍ଲୁ ଅର୍ଜୁନଙ୍କର ଜବରଦସ୍ତ ଫ୍ୟାନ୍ସ ଫଲୋଅର୍ସ ଅଛନ୍ତି। ଏପ୍ରିଲ 8 ତାରିଖ 1982 ମସିହାରେ ମାଡ୍ରାସର ଏକ ତାମିଲ ପରିବାରରେ ଅଲ୍ଲୁ ଅର୍ଜୁନଙ୍କର ଜନ୍ମ ହୋଇଥିଲା। ମାତ୍ର 3 ବର୍ଷ ବୟସରେ ସେ ପ୍ରଥମ ଥର ପାଇଁ କ୍ୟାମେରା ସମ୍ମୁଖରେ ଅଭିନୟ କରିଥିଲେ। ତେବେ ଆକ୍ସନ ହେଉ କିମ୍ବା କମେଡି, ସବୁଥିରେ ପାରଙ୍ଗମ ଅଲ୍ଲୁ ଅର୍ଜୁନ। କେବଳ ଭଲ ଡ୍ୟାନ୍ସର ହେବା ସହ ଭଲ ଅଭିନେତା ଏବଂ ଜଣେ ଭଲ ଗାୟକ ମଧ୍ୟ ଅଲ୍ଲୁ ଅର୍ଜୁନ। 2016 ମସିହାରେ ସେ ସାରେନାଡୁରେ ଗୀତ ମଧ୍ୟ ଗାଇଥିଲେ, ଯାହାକି ଖୁବ୍ କମ୍ ଲୋକ ଜାଣିଥିବେ, କିନ୍ତୁ ତାଙ୍କର ଏହି ଗୀତକୁ ଅନେକ ଲୋକ ପସନ୍ଦ କରିଥିଲେ। ତେବେ ତାଙ୍କ ଜନ୍ମଦିନ ଅବସରରେ ରିଲିଜ ହୋଇଥିବା ପୁଷ୍ପା-୨ର ଟିଜର ଏବେ ଦର୍ଶକଙ୍କୁ ମତୁଆଲା କରିଛି। ଏବେ ସମସ୍ତଙ୍କର ଗୋଟିଏ କଥା, କେବେ ଆସିବ ପୁଷ୍ପା-୨? ଆଉ ତାପରେ ପୁଣି ଥରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଯିବେ ଅଲ୍ଲୁ ଅର୍ଜୁନ।